ଆମର ସବୁ ବନ୍ଧାବନ୍ଧି କାମ ସରିଗଲା, ଭାଡ଼ି ପୁରା ରିଜର୍ଭ ହେଇଗଲା, ଧାନ ଆମର କଢ଼ା ହେଇଗଲା, ଏଠି ସବୁ ଆମର ପାଲ ବି ଟଙ୍ଗା ହେଇଗଲା। ଆଉ ଧାନ ଆଣ୍ଡୁଜ ତଣ୍ଟିରେ ନାଲି ଚା ନାଗିଲା, ଖେଁ ଖେଁ ହଉଛି। ଧନ ଭାର ଗଳେଇ ପକେଇଲା। ଏ ଚାଲିଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ପ୍ରବଳ କୁହୁଡ଼ା, ଏତେ ଜୋର କୁହୁଡ଼ା ପଡ଼ିଛି ଯେ ମୋତେ ଛତା ନେଇ ବାଧ୍ୟ ହେବାକୁ ଯାଉଛି ବାଡ଼ିକି। ଆଜି ଧାନ ପୁଳା ଆରମ୍ଭ କରିବି, ଅଳ୍ପ ଧାନ ଅଛି, ବାଡ଼ା ହେବ, କିନ୍ତୁ ଛତା ନ ନେଇ ଗଲେ ସମ୍ପୂର୍ଣ୍ଣ ଭାବେ ବର୍ଷାରେ ଭିଜିଲା ଭଳିଆ ପୁରା ଭିଜିଯିବି। ଆଉ ଛତାରୁ ମଧ୍ୟ ଟପ ଟପ ହୋଇ ତଳକୁ ପାଣି ପଡ଼ୁଛି। ଯେତେ ଜୋର କୁହୁଡ଼ି ହେଉଛି, ଖରା ମଧ୍ୟ ସେଭଳିଆ ଟାଣୁଆ ଟୁଣା ଖରା ଏଇ ଦିନରୁ ପଡ଼ିଲାଣି। ଏ ବର୍ଷ ଜଣାଯାଉଛି ପ୍ରବଳ ଖରା, ପ୍ରବଳ ଗରମ ମଧ୍ୟ ହେବ। ଥଣ୍ଡା ଥିଲାବେଳେ ଏତେ ଆନନ୍ଦ ଲାଗୁଥିଲା, କିନ୍ତୁ ଏ ଯେଉଁ ଖରା ଫୁଟିଲାଣି, ବୋଧେ ହୁଏତ ଆଉ ଅଳ୍ପ ଦିନ ଭିତରେ ପ୍ରବଳ ଗରମ ହେବ, ପଦାକୁ ଆଉ ବାହାରି ପାରିବେ ନାହିଁ। ଏ ପ୍ରବଳ କୁହୁଡ଼ାରେ ମୁଁ ବାଡ଼ିକି ଯାଉଛି। ଆଜି ଧାନ କିଛି ବାଡ଼ା ହେବ। ଆଗକୁ ଜମା ଦେଖାଯାଉନି, ଏତେ ଜୋର କୁହୁଡ଼ା, ପ୍ରବଳ କୁହୁଡ଼ି, ଆଗକୁ କିଛି ଜମା ଦେଖାଯାଉନି। ଘାସ କୁଟା ଖାଲି ଯେଉଁଗୁଡ଼ା ପ୍ରାୟ କମ୍ ସେ କମ୍ 40-50 ଫୁଟ ପର୍ଯ୍ୟନ୍ତ ଟିକେ ଦେଖାଯାଉଛି, ତଥାପି ଅନ୍ଧାରୁ ଅନ୍ଧାର ଦେଖାଯାଉଛି, ଆଉ ନହେଲେ ସମ୍ପୂର୍ଣ୍ଣ ଭାବେ ଚାରିଆଡ଼େ କୁହୁଡ଼ି। କୁହୁଡ଼ିରେ ମୁହଁକୁ ମୁହଁ ମଧ୍ୟ ଦେଖାଯାଉ ନାହିଁ। ବାପା, କୁଟା ସବୁ ଗଦା ହେଇଥିଲା, ଇଏ ବି ସବୁ ଓଦା ହେଇଗଲାଣି। ଆ ଭିତରେ ଗୋଟିଏ ବିଲୁଆ ସବୁବେଳେ ଶୋଉଛି, ବଡ଼ ବିଲୁଆଟା ଯେ ହେଟା ବାଘ ଭଳିଆ ଦେଖାଯାଉଛି। ଥରେ ମୁଁ ଆସିଥିଲି, ମୋତେ ଗୋଡ଼େଇଲା, ଆଉ ଆଁ କରି ମୁଁ ଏ ଧାନ ଗଦା ଉପରୁ ଚଢ଼ି ଯାଇଥିଲି। ହଁ। କଖାରୁ ଫୁଲ କେଡ଼େ ସୁନ୍ଦର ଦେଖାଯାଉଛି। ହଁ, କଖାରୁ ଫୁଲ ସବୁ ହେଲାଣି, ଆଜି କିଛି ତୋଳିବା। ଏଠି ଆମର ଧାନ ଆଜି ବାଡ଼ା ହେବ। କ'ଣ କରିବା, ଘୋଡ଼ିଆ ଭାଡ଼ି ନଥିଲା, ସେମିତି ଘୋଡ଼ିଆ ଗୋଟେ ତିଆରି କରି ତାକୁ ଇଏ କରିବାକୁ ପଡ଼ିବ। ବାବା, ଧରିଲୁ ସବୁ ଆକୁ। ଆମର ସବୁ ବନ୍ଧାବନ୍ଧି କାମ ସରିଗଲା, ଭାଡ଼ି ପୁରା ରିଜର୍ଭ ହେଇଗଲା, ଧାନ ଆମର କଢ଼ା ହେଇଗଲା, ଏଠି ସବୁ ଆମର ପାଲ ବି ଟଙ୍ଗା ହେଇଗଲା, ଆଉ ଧାନ ଛିଟିକା କୁଆଡ଼କୁ ମାରିବନି। ଧାନ ବାଡ଼ା ଆମର ଆରମ୍ଭ ହେଇଗଲା। ବର୍ତ୍ତମାନ ପ୍ରବଳ ବେଗରେ ପଡ଼ୁଛି ଆମର କୁହୁଡ଼ା। କୁହୁଡ଼ା ଯେତେ ଦୂର ମାରୁଛି, ସେତେ ଦୂର ଖରା ଫୁଟୁଛି। ଯଦି ଏବେ ଆମେ ଧାନ ନ ବାଡ଼େଇବା, ଆଉ ଆଗକୁ ବାଡ଼େଇ ପାରିବାନି, ପ୍ରବଳ ଖରା। ଧନ ଭାର ଗଳେଇ ପକେଇଲା। ଏ ଚାଲିଛି। ଏ ର ର, ବାଜିଲା, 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 ର ର ର, ପଡ଼ି ପଡ଼ି। ଆଣ୍ଡୁଜ ତଣ୍ଟିରେ ନାଲି ଚା ନାଗିଲା, ଖେଁ ଖେଁ ହଉଛି। ହଁ, କୋଉଦିନ ନାଲି ଚା ପିଏ ନା କ୍ଷୀର ଚା ପିଏ, ଆଜି ନାଲି ଅଦା ମରିଚ ଏକାରି ରାମରସ ସବୁ ପ୍ରକାର ପଡ଼ିକିରି ଚା ହେଇଛି। ମାନେ ଇଏ ପ୍ରବଳ କୁହୁଡ଼ା, କୁହୁଡ଼ାରେ ମୁଁ ଛତା ପିନ୍ଧିକିରି ଧାନ ବାଡ଼ଉଛି ମଡ଼େଇକିରି। ଆଉ ଏତେ ଜୋର କୁହୁଡ଼ା ହେଉଛି ଯେ ଛତା ସବୁ ପାଣି ପଡ଼ିକି ଟପ ଟପ ହେଇ ରହୁଛି। ଟିକେ ନାଲି ଚାହା ମାରିଦେବା। ଚୁଲି ହେଇଛି, ଚୁଲିରେ ଆଜି ଜଳା ଯାଇନି। ଗୋଟେ ବେଳାଳି ପଳେଇଲେ, ନାଲି ଚା ଘରୁ ଆସିଛି, ଟିକେ ଚାହା ମାରିଦେବା। ଏ କାକର କୁହୁଡ଼ାରେ ଯେଉଁ ଚାହା ଟିକେ ମାରିଦେଲେ ଏକାଠି କାକର ଅଂଶ କଟିଯିବ। କାମ ଚାଲିଛି ବିଲରେ, ଟିକେ ଲେଟ୍ ହେଉଛି, ଆଉ ଘରକୁ ଯାଇ ହେଉନି। ଘରୁ ସବୁ ଆସିଛି ଖାଇବା ଜିନିଷ, ଏଇଠି ଟିକେ ବିଲରେ ଖାଇଦେବା। ଖାଇ ଅଧଘଣ୍ଟା ରେଷ୍ଟ ନେଇକି ଆଳୁ ହୁଡ଼ା ଦିଆଯିବ, ଡେରି ହେଉଛି। ମୋର ଆସିଛି ଇଏ ହେଲା ମାଛ ଝୋଳ ଆଉ ଇଏ ମାଛ ଛେଚଡ଼ା ଗୋଟା ପ୍ରକାର ହେଇଛି। ଆଉ ଇଏ ଗଡ଼ିଶା କୋବି ଫୋବି ପକେଇକି ତରକାରୀ ହେଇଛି, ପିଆଜ, ଏ ବିଭିନ୍ନ ପ୍ରକାର ଜିନିଷ ହିଁ ରହିଛି। ଆଉ ବିଲବାଡ଼ି କାମ କଲାବେଳେ ବିଲରେ ଖାଇଲେ ଭାରି ଭଲ ଲାଗେ। ଘରେ ତ ସବୁଦିନ ଆମେ ଖାଉଛେ, ବିଲବାଡ଼ିରେ ଏଇ ଜାଗାରେ ବସି ଖାଇଲେ, ବାରିରେ କେତେ ଫିଷ୍ଟି ହେଇଛି, କେତେ ପିଲା ଆସି ଏଠି ଫିଷ୍ଟି କରନ୍ତି, ବସି ଉଠିକି ଯାଆନ୍ତି। ଏ ଜାଗାଟା ସମ୍ପୂର୍ଣ୍ଣ ଜଙ୍ଗଲ ଭଳିଆ ମୁଁ କରିଦେଇଥିଲି ସେତେବେଳେ, ବହୁ ଜାଗାରୁ ଆସି ଏଠି ପିଲାମାନେ ସବୁ ଫିଷ୍ଟି କରନ୍ତି। ଧନିଆ ତାର ଧନ ଆଜି ଆମର ସ୍କୁଲ ବେଳାବେଳି ପଳେଇ 4ଟା ବାଜିକି ପଳେଇ ଯାଇଛି, ଲୁଚିକିରି ପଳେଇ ଯାଇଛି ବୋଧେ। 4ଟା ବାଜିଗଲାଣି ନା? ନାଇଁ ନା, 4ଟା ବାଜିଗଲାଣି ନା, 4ଟା ବାଜି, 4ଟା ପାଖାପାଖି ହେଲାଣି ଆସି, 4ଟା 10 ଆଖିରେ ବାଜିବ ସିଏ। ଆଜି ପାଠ ପଢ଼ା ହେଲା? ଧନ ଆମର କହୁଛି ମୁଁ ଖାଲି ଚାଷ କରିବି ଆଉ ପାଠ ପଢ଼ିବିନି। କ'ଣ କରିବୁ କହନି? ଏଡ଼ିକା ଧାନ ଆମର ବାଡ଼ା ସରିଗଲା, ଗୋଟେ ଛୋଟିଆ ଥିଲା 2 3 200 250 ଖଣ୍ଡ କଚଡ଼ା, ଆଉ ଏବେ ଉଡ଼ା ହେଉଛି। ପବନ ଟିକେ ହେଉଛି, ଉତ୍ତରା ପବନ ହେଉଛି। ଫାଙ୍କା ଜାଗା ବୋଲି ଉଡ଼ି ହେଉଛି, ନହେଲେ ଉଡ଼େଇ ହେବା କଥା ନୁହଁ। ଧାନ ଏବେ ଉଡ଼ା ହେବ। ଆଜି ଟିକେ ପବନ କାହିଁ ନାହିଁ, ପବନ ହେଲେ ଟିକେ ଧାନ ଉଡ଼େଇବା। ମୂଷା ସବୁ ଛୁଆ କରିଛନ୍ତି ଏଠି। ଆମର ଗଦା ମଡ଼ା ହେଇଥିଲା, ଗଦା ଏଇ ଜାଗାରେ ହେଇଥିଲା। ସବୁ ମୂଷା କ'ଣ କରୁଛନ୍ତି କାଟିକିରି, ମୂଷା କାଟିକିରି ସବୁ ଛୁଆ ହେଇଛି। ଏ ହେଉଛି ମୂଷା ଛୁଆ, କେଡ଼େ ସୁନ୍ଦର ସୁନ୍ଦର ଛୁଆ ହେଇଛି, ମୂଷା ଛୁଆ ହେଇ ଥାଉ, ତାକୁ ଆଉ ମାରିବିନି, ସେ ତା ରହିଲା, ଆଖି ଫିଟିନି, ସେ ଆମର ରହିବ ଏଇଠି। ଆଉ